CIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଲାଲଗଡ଼ରେ ପୁଣି ଆକ୍ରମଣ ମୁଡ୍ରେ ନଜର ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର ଦେଲେ। କାଲିମେଳାର ସାଧାରଣ ସଭାରେ କେନ୍ଦ୍ର ଅବହେଳା କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ଆସନ୍ତା 11ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ନବୀନ। ଆଜି ବିଜେପିକୁ ଲକ୍ଷ୍ୟ କରି ବେଶ୍ ଆକ୍ରମଣ ଢଙ୍ଗରେ କାଲିମେଳାରେ ନିର୍ବାଚନ ପ୍ରଚାର କରିବା ସହ ଭୋଟ ମାଗିଛନ୍ତି ବିଜେଡି ସଭାପତି। ସାଂସଦ ଓ ବିଧାୟକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ନବୀନ। କେନ୍ଦ୍ର ସରକାର ଓ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେହି ଆସିଲେ ନାହିଁ, ବନ୍ୟା ବାତ୍ୟା ବେଳେ ଦେଖାଦେଲେନି, ଆଉ ଏବେ ଭୋଟ ସମୟରେ ଓଡ଼ିଶା ଚାଲି ଆସୁଛନ୍ତି। ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉଥିବା ଅଭିଯୋଗ କରି ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
କାହାର ନାଁ ନ ନେଇ ବିଜେପି ଉପରେ ବର୍ଷିଛନ୍ତି ନବୀନ। ନିର୍ବାଚନ ଆସିଲା ମାନେ ନେତାମାନେ ବଡ଼ ବଡ଼ କଥା କହିବେ, ହେଲେ ନିର୍ବାଚନ ଶେଷ ହେଲେ ଆଉ କାହାର ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। କେବିକେ ଯୋଜନା ବନ୍ଦ କଲା କେନ୍ଦ୍ର। ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। କାଲିମେଳା ନିର୍ବାଚନୀ ସଭାରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଲେ ନବୀନ। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ବ୍ରହ୍ମପୁର କନିସିରେ ମଧ୍ୟ କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। ସେଠାରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇ କେନ୍ଦ୍ର ଉପରେ ବର୍ଷିଥିଲେ।
ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ SC ST ପିଲାଙ୍କ ସ୍କଲାରସିପ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ, ଥରେ MLA ପାଇଁ ଓ ଥରେ MP ପାଇଁ। ଧନ୍ୟବାଦ, ନମସ୍କାର। ମାଲକାନଗିରିର ପ୍ରିୟ ବେଙ୍ଗଲୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କ କିଛି ସମସ୍ୟା ରହିଛି, ମୁଁ ନିଶ୍ଚୟ ଦେଖିବି। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ଉପରେ କିଛି କହିବେ?
ଦେଖନ୍ତୁ, ଆଜି 2019 ନିର୍ବାଚନ ପ୍ରଚାର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁ, ସେ ଆଜି ମାଲକାନଗିରି ବିଧାନସଭା, ନବରଙ୍ଗପୁର ମାନେ ଲୋକସଭା ସାଂସଦ କ୍ଷେତ୍ରରେ ଆଜି ଯେଉଁ ପ୍ରଚାର ଗସ୍ତରେ ଆସିଥିଲେ, ଆମର ମାଲକାନଗିରି ଜିଲ୍ଲାବାସୀ ଆଜି ଯେଉଁ ଅଛନ୍ତି ମାନେ ବିପୁଳ ସଂଖ୍ୟକ ଆସି ନବୀନ ବାବୁଙ୍କୁ ଆଜି ସ୍ୱାଗତ କରିକରି ଆଗାମୀ ଦିନରେ ଯେଉଁ ଏପ୍ରିଲ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ ସପୋର୍ଟ ପକ୍ଷରେ ଆସି ମା ମାଉସୀମାନଙ୍କର ଯୋଗ ଦେଇ।
ଆପଣ ବିଗତ ଦିନରେ ବିଧାୟକ ଥିଲେ ମାଲକାନଗିରି ନିର୍ବାଚନ ମଣ୍ଡଳୀର, ତ କ'ଣ ସବୁ ବିକାଶ ଘଟିଛି ଆଉ କ'ଣ ସବୁ ବାକି ରହିଛି ବର୍ତ୍ତମାନ ପୂରଣ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି?
ଜିଲ୍ଲାରେ ଆଜି 20 ବର୍ଷ ପୂର୍ବେ ଯାହା ଥିଲା, ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲା ଯେଉଁଟା ଆମର ବ୍ୟାକୱାର୍ଡ ଏରିଆ, ଏଇଟା ଆଜି ମାନେ ପ୍ରତ୍ୟେକ ରାସ୍ତା ପଞ୍ଚାୟତ ଠାରୁ, ଗାଁ ଠାରୁ ଆରମ୍ଭ କରି ଆମର ସଦର ମହକୁମା ଠାରୁ ପୁରା ପିଚୁ ରୋଡ଼, ଇଲେକ୍ଟ୍ରିସିଟି, ସ୍କୁଲ, ପ୍ରତ୍ୟେକ ପଞ୍ଚାୟତରେ ଆମର STC boys and girls hostel କରାହେଇଛି। ଆଉ ଏଇସବୁ ସୁବିଧା ଆମେ ବହୁତ ଆମର ଆଦିବାସୀ ହରିଜନ ପିଲାମାନେ ଆମେ ପାଇପାରୁଛୁ, ଯେଉଁଥିରେ ଆମର ତାଙ୍କ ଗାର୍ଡ଼ିଆନ୍ସ ମାନେ ମା ବାପା ବହୁତ ଖୁସିରେ ଅଛନ୍ତି।
ବର୍ତ୍ତମାନ ଆପଣ ନମିନେସନ ବି ମାନେ ଦାଖଲ କରିସାରିଛନ୍ତି, ତ ଆପଣଙ୍କର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ?
ଦେଖନ୍ତୁ, ପ୍ରମୁଖ ପ୍ରସଙ୍ଗ ଯେଉଁ ଆମର ବର୍ତ୍ତମାନ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତିକି ଆମର କାମ କରିଛନ୍ତି, ଆଗାମୀ ଦିନରେ ଯାହା ବଳକା ଅଛି ନିଶ୍ଚୟ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଜନତା ପାଖରେ ଆମେ ଏଇ କାମଟା ପହଞ୍ଚେଇବୁ।
ଏଠି ତ ଦେଖନ୍ତୁ ମାନେ ପ୍ରମୁଖ ଦଳର ବିଜେପି, କଂଗ୍ରେସ ଏବଂ ବିଜେଡି, ମାନେ ତ ଆପଣ ଭାବୁଛନ୍ତି ଯେ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ମୁଦ୍ଦା ଆମର ତ ଅଛି ଯାହା ମାନେ ଯେଉଁ ଅଧୁରା କାମ ଗୁଡ଼ାକ ଯାହା ଅଛି ଆମର, ଧରନ୍ତୁ ଏବେ ରାସ୍ତାଘାଟ ହଉ, ଇଲେକ୍ଟ୍ରିକ୍ ହଉ, ଆମର ସ୍ୱାସ୍ଥ୍ୟ ହଉ, ମାନେ ଏଜୁକେସନ୍ ହଉ, ଏଗୁଡ଼ା କିଛି ଆମର ଯେଉଁ ବଳକା ଅଛି ସେଟା ନିଶ୍ଚୟ ଆଗାମୀ ଦିନରେ ମୁଦ୍ଦା ଆମେ।
ମୁଦ୍ଦା କ'ଣ ରହିବ ଯେ ଲୋକଙ୍କ ପାଖରେ ନେଇକି କୋଉ ମାନେ କ'ଣ ପ୍ରଚାର କରିବେ ଆପଣ?
ଦେଖନ୍ତୁ, ଲୋକଙ୍କ ପାଖରେ ଆମେ ଯେଉଁ ଆଜି ଯେଉଁ କମ୍ୟୁନିକେସନଟା ପ୍ରଥମ ଆମ ଦରକାର, କମ୍ୟୁନିକେସନ, ପାଣି, ଆମର ଇରିଗେସନ ଯେଉଁ ସୁବିଧା ଅଛି ମାଲକାନଗିରି ନିର୍ବାଚନ ମଣ୍ଡଳରେ ବାଉଣ୍ଡ ଚିତ୍ରକୋଣ୍ଡା ପ୍ରୋଜେକ୍ଟରୁ ପାଣି ପ୍ରତ୍ୟେକ ଗାଁ ଗାଁ ଜମିମାନଙ୍କୁ ପାଣିର ଦେଇକରି ଲୋକମାନେ, ଆମେ ଚାଷୀ, ଆମେ ତ ମାଲକାନଗିରି ଜିଲ୍ଲାରେ ସମସ୍ତେ ଚାଷୀ, ତେଣୁକରି ଚାଷ ଉପରେ ଆମର ବହୁତ ନିର୍ଭର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମ ଟିକେ ଆହୁରି ଆଗେଇ ବଢ଼ିବା ପାଇଁ ଆମର ଇଚ୍ଛା। ଆଉ କିଛି ଆମର ଶୁଖା ଅଞ୍ଚଳ ଅଛି, ସେଠି ମେଗା ପ୍ରୋଜେକ୍ଟ ଲିଫ୍ଟ ପଏଣ୍ଟ ମଧ୍ୟ କରିବାର ଆଶା ଅଛି।
ଧନ୍ୟବାଦ।
କାଲିମେଳାରୁ ପ୍ରଶାନ୍ତଙ୍କ ସହ ମନୋଜ ମଣ୍ଡଳ।